ଆପଣ କ୍ୟାମେରା ସାମ୍ନାକୁ ଆସନ୍ତି, ଆପଣଙ୍କର ଗୋଟେ ଅଛି ଯେ ସୋସିଆଲ ଲାଇଫ୍ ଅଛି, ସେଠି ସମସ୍ତେ ଗୋଟେ ଦେଖାଯାଆନ୍ତି କି like it's a profession, we have to like ଏମିତି ଟିକେ ଖୁସିବାସ ଦେଖାଯିବା ଦରକାର ଅଛି, ନହେଲେ ଅଡ଼ିଏନ୍ସ ତକ ପହଞ୍ଚିବନି। ବଟ୍ ଭିତରେ ମଣିଷର ଗୋଟେ ଅଲଗା କିଛି ଷ୍ଟ୍ରଗଲ୍ ଚାଲୁଥାଏ। ଲାଇକ୍ ସେମିତିରେ ପିସ୍ରେ ଅଛନ୍ତି?
ପିସ୍ ଖୋଜୁଛି, କହିବିନି କି ପିସ୍ରେ ଅଛି। I don't think କେହି ବି ପିସଫୁଲି ରହିପାରନ୍ତି। ଭିତରେ ଆପଣ ଯେମିତି କହିଲେ, ଷ୍ଟ୍ରଗଲ୍ ଚାଲିଥାଏ ସମସ୍ତଙ୍କ ଲାଇଫରେ। ସବୁ ମଣିଷ ଭିତରେ କିଛି ନା କିଛି ଛୋଟ ବଡ଼ ଯାହା ବି ହଉ ଷ୍ଟ୍ରଗଲ୍ସ ଚାଲି ହିଁ ଥାଏ। ତା ବାଦ ବି ଆମକୁ ଖୁସି ରହିବାକୁ ପଡ଼େ, ପିସ୍ ଖୋଜିକି ନିଜକୁ ଶାନ୍ତିରେ ରଖିବାକୁ ପଡ଼େ।
ଏମିତି ଆପଣ କୋଉ ଟାଇପ୍ର ମଣିଷ? ଯେମିତିକି ଜଣେ ଜଣେ ଥାଆନ୍ତି କି ଗୋଟେ ନିଜର ବହୁତ ଟାଇମ୍ ପର୍ଯ୍ୟନ୍ତ ଥାଏ କି ସେଇ ଯୋଉ ପ୍ରୋବ୍ଲେମ୍ସରେ ଫସିକିରି ରୁହନ୍ତି, ୟା ଫିର୍ ଆପଣ ଏମିତି ପର୍ସନ୍ କି ଯିଏକି ଓଭରନାଇଟ୍ କିଛି ଜିନିଷର ଷ୍ଟ୍ରେସ୍ ନେବେ, ତାର ସଲ୍ୟୁସନ୍ ବାହାରିବେ, ନେକ୍ସଟ ଡେ ମୋତେ ଖୁସି ରହିବାର ଅଛି?
ବେଶୀ ଷ୍ଟ୍ରେସ୍ ନିଏନି ମୁଁ।
ଆଚ୍ଛା, ମାନେ ଯେମିତି ଲାଇଫ୍ ଯେମିତି ଚାଲିଛି ଚାଲୁ।
ହଁ, ଲାଇଫ୍ ଯେମିତି ମୁଁ କହିଲି ନା, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ସ ଥାଏ, ତା ବାଦ ବି ତାକୁ ଓଭରକମ୍ କରିକି ଆଗକୁ ବଢ଼ିବାକୁ ପଡ଼େ। ତ ମୁଁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଛନ୍ଦି ହେଇକି ରୁହେନି, ମୁଁ ସେଇଠୁ ବାହାରି ଆସେ।
ମାନେ କିଛି ପ୍ରୋବ୍ଲେମ୍ସ ଅଛି ତ ପ୍ରୋବ୍ଲେମ୍ସରେ
ମୁଁ ବହୁତ ଅପ୍ଟିମିଷ୍ଟିକ୍ ଆକ୍ଚୁଆଲି। ମୁଁ ସବୁ ଜିନିଷରେ ପଜିଟିଭ୍ ସାଇଡ଼୍ଟା ଖୋଜିବା ପାଇଁ ଚେଷ୍ଟା କରେ। ତ ଯିଏ ସବୁବେଳେ ପଜିଟିଭ୍ ଖୋଜୁଥିବ, ତାକୁ ପଜିଟିଭିଟି ମିଳିବ କୋଉଠୁ ନା କୋଉଠୁ। ଆଣ୍ଡ ଅବଭିୟସଲି ପଜିଟିଭ୍ ଯୋଉଠି ଏନର୍ଜି ମିଳେ, ସେଠି ଜଲ୍ଦି ଓହରି ଯାଆନ୍ତି ଆପଣ ଗୋଟେ ଖରାପ ସିଚୁଏସନରୁ।
ମୁଁ ଗୋଟେ ବହୁତ ବର୍ଷ ପୂର୍ବରୁ ଗୋଟେ କୋଟ୍ ଶୁଣିଥିଲି, ଯୋଉଟାକି ଏବେ ବି ମୋ ସହିତ ରୁହେ, ଯୋଉଟାକି ଥିଲା କି ଆମେ ଯଦି ଗୋଟେ ମାନେ ଜୋକ୍କୁ ନେଇକି ବାର ବାର ହସି ପାରୁନେ, ତ ଗୋଟେ କିଛି ଦୁଃଖକୁ ନେଇ ବାର ବାର କେମିତି କାନ୍ଦି ପାରିବା?
ବହୁତ ବଢ଼ିଆ କଥା।
ତ ତ ଆପଣ ବହୁତ ନୋଭେଲ୍ସ ପଢ଼ନ୍ତି ବୋଲିକି ଆମେ ଶୁଣିଥିଲୁ।
ଠିକ କଥା। ବହୁତ ପଢ଼ିନି, ଯେତେବେଳେ ବି ସୁଯୋଗ ମିଳେ ଟିକେ ପଢ଼ିବା ପାଇଁ ଭଲ ପାଏ।
ମାନେ ଯଦି ପ୍ରଫେସନରୁ ଛାଡ଼ିକିରି ଯଦି କେବେ କିଛି ଫ୍ରି ଟାଇମ୍?
ଖାଲି ଟାଇମ୍ରେ।
ତ ନଭେଲ୍ସ ନହେଲେ?
ନଭେଲ୍ସ ପଢ଼େ, ନହେଲେ ପେଣ୍ଟିଂ ବଗେରା କରେ।
ଆଚ୍ଛା, ପେଣ୍ଟିଂ ବି କରନ୍ତି।
ହଁ।
ମାନେ ଆର୍ଟିଷ୍ଟିକ ବାଲା ଜିନିଷ ସବୁ କିଛି କ୍ରିଏଟିଭିଟିଟା ଆପଣଙ୍କ ଭିତରେ ଭରିକି ଅଛି, because ଆମେ ଶୁଣିଥିଲୁ ଆପଣ ଡାନ୍ସ ବି କରନ୍ତି।
ଆଜ୍ଞା।
ଆପଣ ଗୀତ ବି ଗାଆନ୍ତି। ଆପଣ ମାନେ ପଢୁଛନ୍ତି, ମାନେ ଅବଭିୟସଲି ଟିକେ ଲେଖା ଲେଖି କି ଗୋଟେ କ୍ରିଏଟିଭିଟି ଥିବ କି ଭାବି ବି ପାରୁଥିବେ, ଯଦି ଲେଖୁ ବି ନଥିବେ, ଆପଣ ଆର୍ଟ ବି ବନାନ୍ତି। ଲାଇକ୍ ଏ ସବୁ ଜିନିଷର ଲାଗେ କି ଇମୋସନ୍ସ ଗୁଡାକ ସେଇ ଆର୍ଟ ଫର୍ମରେ ବାହାରେ?
ନିହାତି ବାହାରେ, ଡେଫିନେଟଲି ବାହାରେ। ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଭିତରେ ଯାହା ବି ଇମୋସନ୍ସ ଥାଏ, ସେଇଟା ତାଙ୍କ ଆର୍ଟ ଫର୍ମରେ ବାହାରି ହିଁ ଯାଏ। ସୋ ୟେସ୍, ଆଣ୍ଡ ମୁଁ ଆଉ ଗୋଟେ ଜିନିଷ କହିବି କି ଯାହା ବି ମୁଁ କରୁଛି, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆକ୍ଟିଂ ଟିକେ ବହୁତ ଯାହା ବି କରିଛି ବା ପେଣ୍ଟିଂ ଯାହା ବି କରିଛି, ମୁଁ ସବୁ ଜିନିଷର ତ ଟ୍ରେନିଂ ନେଇପାରିନି। କେବଳ ମ୍ୟୁଜିକ୍ ଆଉ ଡାନ୍ସିଂର ଟ୍ରେନିଂ ନେଇପାରିଛି। ବାକି ଯାହା ବି ମୁଁ କରିଛି, ସେ ସବୁ ମୋ ଭିତରେ କୋଉଠି ନା କୋଉଠି ମୋ ପ୍ୟାରେଣ୍ଟସ୍ ମାନେ ହିଁ ଖୋଜିକି ମୋତେ ଧରେଇ ଦେଇଛନ୍ତି କି ତୋ ଭିତରେ ଏଇ ଜିନିଷ ଅଛି, ତ you can do all these things as well.
ମାନେ ଏକ୍ସପେରିମେଣ୍ଟ କର, ଯୋଉଟା ତାଠୁ ବେଷ୍ଟଟା ସେଇଟାକୁ ପ୍ରଫେସନରେ ନେଇ ଚାଲ। ଆକ୍ଚୁଆଲି ସେଇ ଜେନେରେସନକୁ ନା ସମସ୍ତଙ୍କୁ ସେତିକି ମୌକା ମିଳିନି।
ମିଳିନି, yes.
ବହୁତ ଜଣ ଅଛନ୍ତି ଯୋଉମାନେ ଜାଣି ବି ନାହାନ୍ତି ଯେ ତାଙ୍କ ଭିତରର ବେଷ୍ଟ କ'ଣ, ତାଙ୍କ ଭିତରେ ଏଇଟା ଅଛି ବୋଲି ବି ଜାଣିନାହାନ୍ତି।
ନିହାତି।
ତ you feel ପ୍ରିଭିଲେଜଡ କି ଆପଣ ମାନେ କିଏ ଥିଲେ?
ଡେଫିନେଟଲି, ମୁଁ ବହୁତ ବ୍ଲେସ୍ଡ। ସବୁବେଳେ ଗ୍ରେଟଫୁଲ୍ ଫିଲ୍ କରେ କି ଏଇଭଳିଆ ଫ୍ୟାମିଲି ମୁଁ ପାଇଛି, ଏଇଭଳିଆ ପ୍ୟାରେଣ୍ଟସ୍ ପାଇଛି, ଯେଉଁମାନେ ମୋତେ ମାନେ ମୋତେ ମୋ ସହିତ ଲଢ଼େଇ କରିବାକୁ ପଡ଼ିନି ବେଶୀ କି ମୁଁ ଏଇଟା କରିପାରିବି ନା କରିପାରିବିନି। ତ ଏଇସବୁ ଜିନିଷ ସେମାନେ ମୋତେ ଧରେଇ ଦେଇଛନ୍ତି କି ଦେଖ, ତୋ ଭିତରେ ଏଇଆ ଏଇଆ ଅଛି, ତୁ ଏଇଆ ଟ୍ରାଏ କର, ସେଇଟା ଟ୍ରାଏ କର। ସବୁ ଜିନିଷ ପାଇଁ ଯେଉଁ ସପୋର୍ଟିଭ ଜିନିଷଟା ଗୋଟେ ଦରକାର ଥାଏ, ସେଟା ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳିଲେ ଯେତେ ଭଲ ଭାବରେ ଆପଣମାନେ କରିପାରିବେ, ବାହାରୁ ମିଳିଲେ ବି ଏତେ କରିପାରିବେ ନାହିଁ। ତ ମୁଁ ସେ କ୍ଷେତ୍ରରେ ବହୁତ ବହୁତ ବ୍ଲେସ୍ଡ।